ହାତୀ ମୃତ୍ୟୁ, ଚିକିତ୍ସାରେ ବିଫଳ ବନ ବିଭାଗ। କଟକ ଜିଲ୍ଲା ନରସିଂହପୁର ବନଖଣ୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 3 ମାସ ଅକ୍ଳାନ୍ତ ପରିଶ୍ରମ କରି ହାରିଗଲେ ଡାକ୍ତରଙ୍କ ସହ ପଶ୍ଚିମାଞ୍ଚଳର ବନ ବିଭାଗ କର୍ମଚାରୀ। ଘଟଣାରୁ ପ୍ରକାଶ ଯେ ନରସିଂହପୁର ପଶ୍ଚିମାଞ୍ଚଳରେ ଗୋଟିଏ ମାଇ ହାତୀ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ଖବର ପାଇ ବନ କର୍ମଚାରୀମାନେ ପ୍ରାଣୀ ଚିକିତ୍ସକଙ୍କ ମାଧ୍ୟମରେ ହାତୀଟିକୁ ସୁସ୍ଥ କରିଥିଲେ। କିନ୍ତୁ ମେ ମାସରୁ ହାତୀଟି କିଛି ଦିନ ପାଇଁ କୁଆଡ଼େ ଚାଲି ଯାଇଥିବା ବେଳେ ଗତକାଲି ହାତୀଟିକୁ ଠାବ କରିଥିଲେ ବନ କର୍ମଚାରୀ। ହାତୀକୁ ମୃତ୍ୟୁ ଅବସ୍ଥାରେ ପାଇଥିଲେ ବନ ବିଭାଗର କର୍ମଚାରୀମାନେ। ମୃତ୍ୟୁ ବେଳକୁ ହାତୀଟିର ବୟସ 40 ବର୍ଷ ହୋଇଥିଲା। ହାତୀଟିର ମୃତ୍ୟୁକୁ ନେଇ ବନ କର୍ମଚାରୀ ତଥା ଦୀର୍ଘ 3 ମାସ ସେବା କରିଥିବା ପ୍ରାଣୀ ଚିକିତ୍ସକଙ୍କ ମନରେ ନିରାଶ ଭାବ ଦେଖାଯାଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ଡିଏଫ୍ ତଦନ୍ତ କରିଥିଲେ। ତେବେ ହାତୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ବନ ବିଭାଗ କର୍ମଚାରୀ। ତେବେ ରାଜ୍ୟ ସରକାର ବନଖଣ୍ଡକୁ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ବନ ବିଭାଗ ଥିବ, କର୍ମଚାରୀମାନେ ଥିବେ, କିନ୍ତୁ ଜଙ୍ଗଲରେ ବନ୍ୟ ଜୀବଜନ୍ତୁ ନଥିବେ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।